ଦିନିକିଆ ବିଶ୍ୱକପ୍କୁ ନେଇ ଆସିଲା ବଡ଼ ଖବର। ଟ୍ୟାକ୍ସକୁ ନେଇ ବିସିସିଆଇକୁ ଚେତାବନୀ ଦେଲା ଆଇସିସି। 2023 ଭାରତରେ ହେବାକୁ ଯାଉଛି ଦିନିକିଆ ବିଶ୍ୱକପ୍। ଏଇଥିପାଇଁ ବିସିସିଆଇ ମଧ୍ୟ ପ୍ରସ୍ତୁତ ଆରମ୍ଭ କରିଦେଲାଣି। କିନ୍ତୁ ଏହାରି ମଧ୍ୟରେ ଏକ ନିରାଶ କରିବା ଭଳି ଘଟଣା ଶୁଣିବାକୁ ମିଳୁଛି, ଯାହା କ୍ରୀଡ଼ା ଜଗତରେ ବେଶ୍ ହଇଚଇ ସୃଷ୍ଟି କରିଛି। ତେବେ ମିଳିଥିବା ମିଡିଆ ରିପୋର୍ଟ ମୁତାବକ ବିସିସିଆଇ ଏକା ସଙ୍ଗରେ ଦୁଇଟି ପ୍ରସଙ୍ଗରେ ଲଢ଼ୁଛି, ଆଉ ଏଇଥିପାଇଁ ବିସିସିଆଇ ପାଇଁ ମଧ୍ୟ ସମସ୍ୟା ସୃଷ୍ଟି କରିବାରେ ଲାଗିଛି। ଗୋଟିଏ ପଟେ ପାକିସ୍ତାନ କ୍ରମାଗତ ଭାବେ ଆଇସିସି ନିକଟରେ ଭାରତ ଉପରେ କ୍ରମାଗତ ଭାବେ ସମାଲୋଚନା କରିଆସୁଛି, ଅନ୍ୟପଟେ ଟ୍ୟାକ୍ସକୁ ନେଇ କେନ୍ଦ୍ର ସରକାରଙ୍କ ସହିତ ମଧ୍ୟ ଲଢ଼େଇ ଜାରି ରଖିଛି ବିସିସିଆଇ। ଫଳରେ ଏଇଭଳି ସ୍ଥିତିରେ ଏହି ସମସ୍ୟାର ସମାଧାନ ପାଇଁ ଆଇସିସି ବିସିସିଆଇକୁ ଚେତାବନୀ ମଧ୍ୟ ଦେଇଛି। ରିପୋର୍ଟ ମୁତାବକ ଯଦି ବିଶ୍ୱକପ୍କୁ ନେଇ ଉପୁଜୁଥିବା ସମସ୍ୟାର ସମାଧାନ ଯଦି ନ ହୁଏ, ବିଶ୍ୱକପ୍ ପାଇଁ ଅନ୍ୟତ୍ର ସ୍ଥାନ ଦେଖିବାକୁ ଆଇସିସି ପରୋକ୍ଷରେ ଧମକ ଦେଇଛି। ଶେଷଥର ପାଇଁ 2016 ମସିହାରେ ଟି-20 ବିଶ୍ୱକପ୍ର ଆୟୋଜନ କରିଥିଲା। ସେହି ସମୟରେ ବୋର୍ଡ ଟ୍ୟାକ୍ସ ସହିତ ଜଡ଼ିତ ମାମଲା ସମାଧାନ କରିବାରେ ବିଫଳ ହୋଇଥିବା ବିସିସିଆଇ। ଫଳରେ ଆଇସିସି ବାର୍ଷିକ ଅନୁଦାନରୁ ପ୍ରାୟ 190 କୋଟି ଟଙ୍କା କାଟି ନେଇଥିଲା। ତେବେ ଆସନ୍ତା ବର୍ଷ ହେବାକୁ ଥିବା ବିଶ୍ୱକପ୍ ପାଇଁ ଟ୍ୟାକ୍ସ ବିଲ୍କୁ 21.84% ବଢ଼ାଇ ଦେବା ପ୍ରାୟ 900 କୋଟି ଟଙ୍କା କରିଦେଇଛି। ଫଳରେ ଯଦି ଭାରତୀୟ କ୍ରିକେଟ ବୋର୍ଡ ଭାରତୀୟ ସରକାର ଟ୍ୟାକ୍ସ ଛାଡ଼ ପାଇଁ ରାଜି ନ କରାଯାଇପାରେ, ତେବେ 900 କୋଟିରୁ ଅଧିକ ଟଙ୍କାର କ୍ଷତି ସହିବ ବୋର୍ଡ।